ଶିକ୍ଷକ ପୀତାମ୍ବର ବେହେରାଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ଯାଜପୁର ରୋଡ ସ୍ଥିତ ଧବଳଗିରି ସରକାରୀ ଉ.ପ୍ରା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପୀତାମ୍ବର ବେହେରାର ଦୁର୍ବ୍ୟବହାରକୁ ନେଇ ଅଭିଭାବକ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଦେଖିଥିଲେ ଗୋଟେ ନ୍ୟୁଜରେ ପୀତାମ୍ବର ବେହେରା ଗୋଟେ ଗାର୍ଡିଆନ୍ସକୁ ଯୋଉ ଦୁର୍ବ୍ୟବହାର କରୁଥିଲେ, ଛୁଆଟି କ୍ଷତାକ୍ତ ହେଇଥିଲା ବୋଲି। ଯୋଉ ବ୍ୟବହାର କରୁଥିଲେ, କେତେ ଦୂର ଠିକ ଏଟା ଭାବୁଛନ୍ତି ଆପଣ?
ଏଇଟା ଅବଧୁର ମାଷ୍ଟରଟା, ଏଇଟା କ'ଣ ଭଲ ଆଜ୍ଞା? ଏଇଟା ସୁଧୁ ମାନେ କ'ଣ କହି କୁହାଯିବ? ସିଏ ତ ସେରକମ ମୋ ପିଲା ବି ଯାଇଥିଲା ସାର୍ ସ୍କୁଲ, ଏରକମ ସାର୍ ହେଇଥିଲା। ଏରକମ ମୋତେ ଧମକ ଧମକ ଦେଇକି ଏରକମ ମୋ କେସ୍ଟାକୁ ଚାପିଦେଲେ।
କ'ଣ ହେଇଥିଲା ଆଜ୍ଞା ଆପଣଙ୍କର?
ପୁଅର ପୁରା ଏକଦମ ମାରିକି ତା ଆବୁ ଫାବୁ କରିଦେଇକି ଉଚ୍ଛନ୍ନ କରିଥିଲେ। ଆଉ ତା ଭିତରେ ମୁଁ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କରି ଗଲି। ସ୍କୁଲ ଗଲି ଯେତେବେଳେ କହିଲି, ଆଉ କ'ଣ କରାଯିବ, ଦିଦିମାନେ କରିଦେଇଛନ୍ତି, ଆଉ କ'ଣ କରାଯିବ, ଫାଶୀ ହେଇଯିବ। ତାପରେ ଆଉ ଗୋଟେ ମାଷ୍ଟର ଆସି କହୁଛନ୍ତି, ଶୁଣିଲେ ଶୁଣିଲେ ଶୁଣିଲେ, ମୁଁ ଆଜ୍ଞା ଏଇ ଯେଉଁ ତାଙ୍କ ନାଁ କ'ଣ, ସେ ବିକାଶ ସାର୍ ବୋଲି ତାଙ୍କ ନାଁ, ସିଏ ଆସିକି ପହଞ୍ଚିଲେ। ପହଞ୍ଚିକି କହିଲେ, ଶୁଣ ଶୁଣ, ତୁମ ପୁଅ ଯଦି ସ୍କୁଲରେ ପଢ଼ିକି ମରିଯାଏ, ସିଏ କିଏ ଦାୟୀଦାର ହେବ? ତାର ଉତ୍ତରଟା କ'ଣ ଏଇଆ? ଆଉ କ'ଣ କହିବି ଆପଣଙ୍କୁ ଆଜ୍ଞା? ତାପରେ ପରେ ଆଉ ଗୋଟେ ସାର୍ ଜଣଙ୍କର ଝିଅ ଗୋଟେ ତାର ଏମିତି ପଡ଼ିକି, ହଁ, ଏମିତି ମୋ ପୁଅ ହେଇସାରିଲା ପରେ ପରେ ବି ସେରକମ ଗୋଟେ କେସ୍ ହେଇଛି ସାଙ୍ଗେ ସାଙ୍ଗେ। ତାପରେ 8 ଦିନ ପରେ ଶୁଣା ପାଇଲେ। ଏମିତି କ'ଣ ସ୍କୁଲରେ ବାର ବାର ଏ ଘଟଣାଟା କାହିଁକି ହେଉଛି? କିଛି ବ୍ୟବସ୍ଥା କରାଯାଉ। ଆଉ ହେଡ଼ମାଷ୍ଟର କିନ୍ତୁ ଭଲ ନୁହନ୍ତି ଆଜ୍ଞା। ହେଡ଼ମାଷ୍ଟରଙ୍କ ବ୍ୟବହାର ସମ୍ମାନ ଠିକ୍ ନାହିଁ। ଆଉ ସମସ୍ତଙ୍କୁ ସେ ବ୍ୟବହାର ଅସମ୍ମାନ କରୁଛନ୍ତି। ଫାଇନାଲ୍ କଥା, ମୋ ସ୍ତ୍ରୀ ଯେମିତି ଗଲା, କାନ୍ଦିକି କହିଲା, ଭଲ ମନ୍ଦ କଲା, ତାକୁ ଧମକ ଚମକ ଦେଇକି ବିଦା କରୁଛନ୍ତି, ଯା ପଳାଅ, କି ତମ କଥା ବୁଝା ହେବନି। ତାପରେ ମୁଁ ଯେ ଫର୍ଦର ଗଲି ସେଇଠୁ, ମାନେ କ'ଣ ଆଉ କହିବି ସେ କଥା। ତା ଭିତରେ ପିଲାମାନଙ୍କୁ ଦାଦନ ଖଟଉଛନ୍ତି ସେଠି, ଘାସ ପଡ଼ା ଇଏ ପଡ଼ା ସବୁ କରାଉଛନ୍ତି। ମୁଁ ଶୁଣିବାକୁ ପାଇଲି, ମଝିରେ ତ ନ୍ୟୁଜ୍ ବାହାରିଥିଲା, ମୁଁ ଦେଖିଛି। ଅଳିଆ ଅଇଁଠା ଉଠଉଛନ୍ତି, ଦୁନିଆ ତ ବ୍ୟବହାର କରୁଛନ୍ତି। ଆଉ କ'ଣ କୁହା କୁହା ହେଉନି। ପିଲାମାନେ ଆସି ଘରେ କହୁଛନ୍ତି, ଏ ଆମକୁ ସ୍କୁଲରେ କରୁଛନ୍ତି।
ଫଳରେ ଉକ୍ତ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଏହିଠାରୁ ନିଲମ୍ବିତ କରିବାକୁ ଏସ.ଏମ.ସି କମିଟି ଓ ଅଭିଭାବକମାନଙ୍କ ଦ୍ୱାରା ଆଜି ମଣ୍ଡଳ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର କରାଯାଇଛି।
ପ୍ରଧାନ ଶିକ୍ଷକ ପୀତାମ୍ବର ବେହେରା ଯୋଉ ବ୍ୟବହାର ସମ୍ମାନ କରୁଛନ୍ତି ଜଣେ ଗାର୍ଡିଆନ୍ସକୁ, ଆଉ ଯେଉଁଭଳି ଭାବେ ବ୍ୟବହାର କରନ୍ତୁ, ତା ବେ ବା ଠୁ ଆରମ୍ଭ କରିକି ଗେଟ୍ ଆଉଟ୍ କହୁଛନ୍ତି, ଏଇଟା କେତେ ଦୂର ଉଚିତ ବୋଲି ଭାବୁଛନ୍ତି ଆପଣ?
ଏଇଟା ତ ଆମେ ନ୍ୟୁଜ୍ ବି ଦେଖିଛୁ, ଗ୍ରୁପ୍ରେ ଛାଡ଼ିଥିଲେ। ଏ ନ୍ୟୁଜ୍ଟା ବହୁତ ସତ୍ୟତା ରହିଛି। ଗୋଟେ ଗାର୍ଡ଼ିଆନ୍ସ ଗୋଟେ ଦାୟିତ୍ୱ ଅଛି, 10ଟାରୁ 4ଟା ଛାଡ଼ୁଛି ପିଲାଙ୍କୁ ଯେ କେଉଁମାନଙ୍କର ଶିକ୍ଷକଙ୍କ ଦାୟିତ୍ୱରେ। ଯଦି ଇନକେସ୍ କ'ଣ ଗୋଟେ ହେଲା, ସେଟା ଶିକ୍ଷକମାନଙ୍କର ଦାୟିତ୍ୱ ଅଛି ଯେ ତାଙ୍କ ହେଲ୍ଥ ଟେଷ୍ଟ କରିବେ କି ନେଇକି ଡକ୍ଟର ପାଖକୁ ଦେଖେଇବେ, କି କିଛି ନହେଲେ ତାଙ୍କ ଗାର୍ଡ଼ିଆନ୍ସକୁ ଫୋନ୍ କରିବେ ଯେ ଆସିକି ସେ ନେଇକି ଯିବେ ଟ୍ରିଟମେଣ୍ଟ କରିବା ପାଇଁ। ତଥାପି ସେ ଉଲ୍ଟି ଆସି ଗାର୍ଡ଼ିଆନ୍ସ ପଚାରିଲା ପରେ ବି ସେ କ'ଣ କରୁଛନ୍ତି, ତାଙ୍କୁ ମିସବିହେଭ୍ ଦେଖାଉଛନ୍ତି, ତୁ ତାକର ବେବାକର ବି କଥାବାର୍ତ୍ତା କରୁଛନ୍ତି। ସେମିତି ଆମେ କେମିତି ଛାଡ଼ିମୁ ସେ ପିଲାଙ୍କୁ? ଆମ ତାଙ୍କ ପିଲା ଆଜି ହେଲା, ଆଜି ଆମ ପିଲା ହେଇପାରିବ, ଆଜି ଆଉ କାହା ପିଲା ବି ହେଇପାରିବ। ମୋର ବି ସେ ମୋ ସହିତ ବି ସେମିତି ଘଟଣା ହେଇଥିଲା। ମୁଁ ଥରେ ଆସିଥିଲି ସ୍କଲାରସିପ୍ ପରୀକ୍ଷା ପାଇଁ ପଚାରିବାକୁ, ସେ ମିସବିହେଭ୍ କରିଥିଲେ ପୀତାମ୍ବର ବେହେରା, ଯେ କହିଥିଲେ ତୁମକୁ କ'ଣ ପାଇଁ ଏବେ କହିବାକୁ ଯିବ, ଟାଇମ୍ ଆସିନେ କୁହାଯିବ। କ'ଣ ଯେକୌଣସି ଏକ୍ଜାମିନେସନ୍ ପାଇଁ କ'ଣ ଟାଇମ୍ ଆସିନେ କୁହାଯିବ ଛୁଆ ପ୍ରିପେୟାର ହେବେ? ଏଇଟା ତ ଭୁଲ ଧାରଣା ନା। ପିଲାଙ୍କୁ ଆଗତୁରା ଜଣାଇବାକୁ ପଡ଼ିବ ଯେ ସ୍କଲାରସିପ୍ କେଉଁମାନେ ସିଲେକ୍ସନ୍ ହେଲେ କି କ'ଣ କରିବେ, ପ୍ରିପେୟାର ପଢ଼ିବା ପାଇଁ କ'ଣ କରିବେ। ସେ ତ ଏମିତି ମିସବିହେଭ୍ କଲେ, ଆମକୁ କହିଲେ ତୁମେ ଯାଅ ଏଠୁ ଯାଅ, ତୁମକୁ କିଛି ପଚାରିବା ଆଗତୁରା କିଛି ପଚାରିବା ଦରକାର ନାହିଁ, ତୁମେ କ'ଣ ପାଇଁ ଆସୁଛ ପଚାରିବାକୁ? ଏମିତି ସବୁ ମିସବିହେଭ୍ କଲେ। ଆଉ
ତ ଆପଣ କ'ଣ ଭାବୁଛନ୍ତି, ଏଇ ଶିକ୍ଷକ ପ୍ରଧାନ ଶିକ୍ଷକ ରହିଲେ ପିଲାମାନେ ଖୁସି ହେଇପାରିବେ ନା ସ୍କୁଲ ଭଲ ଚାଲିବ?
ନାଇଁ, ଆମେ ଯାହା ଭାବୁଛୁ, ପ୍ରଧାନ ଶିକ୍ଷକ ରହିଲେ ପିଲାମାନେ କ'ଣ, ଆମେ ତ ଖୁସି ହେଉନୁ, ପିଲାମାନଙ୍କୁ ସେମାନେ କ'ଣ ପଢ଼େଇବେ, ସେ କ'ଣ ଭବିଷ୍ୟତ ତାଙ୍କର ଉଜ୍ଜଳ କରିବେ? ତୁରନ୍ତ ଏ ପୀତାମ୍ବର ବେହେରାଙ୍କୁ ତୁରନ୍ତ ଏ ସ୍କୁଲରୁ ବହିଷ୍କାର କରନ୍ତୁ।
ସୂଚନା ମୁତାବକ, ଗତ ମାସରେ ପ୍ରାୟ 8 ଜଣ କୋମଳମତୀ ଛାତ୍ରଙ୍କୁ ସ୍କୁଲର ବାଡ଼ି ଓ ଅଇଁଠା ପଡ଼ିଥିବା ଅଳିଆକୁ ସଫେଇ କରାଇଥିଲେ, ଯାହାକୁ ନେଇ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହାର ଆକ୍ରୋଶରେ ପ୍ରଧାନ ଶିକ୍ଷକ ପୀତାମ୍ବର ବେହେରା ହିଂସ୍ର ଭାବେ ଜଣେ ଅଭିଭାବକଙ୍କ ପଢୁଥିବା ଝିଅଙ୍କ ଉପରେ ପ୍ରତିଶୋଧ ନେବାକୁ ପଛେଇ ନଥିଲେ। ତେବେ ପୁନର୍ବାର ଉକ୍ତ ଛାତ୍ରୀକୁ ବିଦ୍ୟାଳୟ ସଫେଇ କାର୍ଯ୍ୟରେ ଲଗାଇଥିଲେ। ଦୁର୍ଭାଗ୍ୟବଶତଃ ଉକ୍ତ ଛାତ୍ରୀଙ୍କ ଗୋଡ଼ରେ ଶକ୍ତ ଆଘାତ ଯୋଗୁଁ ରକ୍ତାକ୍ତ ହୋଇଥିଲେ। ଫଳରେ ବିଦ୍ୟାଳୟ ତରଫରୁ କୌଣସି ପ୍ରାଥମିକ ଚିକିତ୍ସା ନ କରି ଅଭିଭାବକଙ୍କୁ ନ ଜଣାଇ ଘରକୁ ପଠାଇ ଦେଇଥିଲେ। ଘଟଣାକୁ ନେଇ ଛାତ୍ରୀଙ୍କ ବାପା ପ୍ରଧାନ ଶିକ୍ଷକ ପୀତାମ୍ବର ବେହେରାକୁ ଭେଟିଥିଲେ, କିନ୍ତୁ ପ୍ରଧାନ ଶିକ୍ଷକ ଉତ୍କ୍ଷିପ୍ତ ହୋଇ ଅସଭ୍ୟ ଭାଷାରେ ଦୁର୍ବ୍ୟବହାର କରିଥିଲେ। ଏମିତିକି ସ୍କୁଲକୁ ଆସିବାକୁ ଅଧିକାର କିଏ ଦେଲା ତତେ, ତୁ କିଏ ପଚାରିବାକୁ, ଆମ ଇଚ୍ଛା ଯାହା କରିବୁ, ତୁ କହିବାକୁ କିଏ, ଏବଂ ଗେଟ୍ ଆଉଟ୍ କହି ଧକ୍କା ମାରିବାକୁ ପଛାଇ ନଥିଲେ ପୀତାମ୍ବର ବେହେରା। ଥରେ ଦେଖନ୍ତୁ ଏ ଦୃଶ୍ୟକୁ।
ଗଭର୍ଣ୍ଣମେଣ୍ଟ ପଇସାଟା କ'ଣ ଆପଣ ଘରର?
ସ୍କୁଲ ଭିତରେ
କ'ଣ ଧମକଉଛି କ'ଣ? ଆପଣ ମନା କରୁଛନ୍ତି ଆପଣ ଦେବେନି ବୋଲି।
ସ୍କୁଲ ଭିତରେ ତ କମ୍ପାଉଣ୍ଡ ଭିତରେ ପଶି କାହିଁକି?
କମ୍ପାଉଣ୍ଡ ଭିତରେ କ'ଣ ଗୋଟେ ସାମ୍ବାଦିକ ପଶିବ ନା ଅଭିଭାବକ ଗୋଟେ ପଶିପାରିବନି?
ଅଧିକାର ଅଛି।
100%।
What? Get out.
What? କ'ଣ କଲେ ଗେଟ୍ ଆଉଟ୍ ମୁଁ? ହାଁ, ବୁଝୁ ନା?
ଆଉ ଗେଟ୍ଟା ପାଖରେ ସେ ଯାଆନ୍ତୁ।
ଗେଟ୍ ଯାଉ ମୋତେ ବାହାର କଲେ ଔକାତ ଅଛି ନା? ଔକାତ ଅଛି।
ଏ ଦୃଶ୍ୟରୁ ଜାଣିପାରୁଥିବେ, ଯଦି କ୍ୟାମେରା ଆଗରେ ଏତେ ଗର୍ବ ଅହଙ୍କାର, ତେବେ କ୍ୟାମେରା ପଛକଡ଼େ ଏହି ପୀତାମ୍ବର ବେହେରାର ଗାରିମା କେତେ ହୋଇଥିବ। ଅନ୍ୟପଟେ ଆଉ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମିଶି ରୋଗା କୁକୁର ଭଳି ଚଢ଼ି କିଭଳି ଧମକ ଦେଉଥିଲେ ଦେଖିପାରୁଥିବେ। ତେବେ ପ୍ରଶ୍ନ ଉଠୁଛି, ସରକାର ଯଦି ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା, ପାଠପଢ଼ା, ପରିଷ୍କାର ପରିଚ୍ଛନ୍ନତା, ପୁଷ୍ଟିକର ଖାଦ୍ୟ, ଖେଳ ସାମଗ୍ରୀ, ପ୍ରାଥମିକ ଚିକିତ୍ସା ଓ ପୋଷାକ ଭଳି ବିଭିନ୍ନ କ୍ଷେତ୍ରରେ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ରାଶି ଯୋଗାଉଥିବା ବେଳେ ଏହି ବିଦ୍ୟାଳୟରେ ନିୟମାନୁଯାୟୀ କୌଣସି ଅନୁଦାନ ରାଶିକୁ ଉପଯୁକ୍ତ ବିନିଯୋଗ ନକରି ବାଟ ମାରଣା ହେଉଛି। ଫଳରେ ଛାତ୍ରଛାତ୍ରୀମାନେ ପ୍ରତ୍ୟେକଟି ସୁବିଧାରୁ ବଞ୍ଚିତ ହେଉଛନ୍ତି।
ବେହେରା ଯୋଉ ବ୍ୟବହାର କରୁଛନ୍ତି ଗୋଟେ ଗାର୍ଡିଆନକୁ, ଆଉ ତୁ ତା ବେ ବା କରି ହେଠା।
ସେଇଟା ଠିକ୍ ନୁହଁ। ସେ ବହୁତ ଖରାପ ବ୍ୟବହାର କରିଛନ୍ତି। ଯେହେତୁ ମୋ ପିଲାର ଆଜି ପଢ଼ୁଛି, କାଲି ମୋତେ ନ କରିବେ ବୋଲି ମାନେ କ'ଣ? ସେ ଲୋକଙ୍କୁ କରିବା ଠିକ୍ ନୁହଁ। ସେ ଗୋଟେ ଟିଚର୍, ଟିଚର୍ ଭଳିଆ କଥାବାର୍ତ୍ତା କରିବେ ତ ଅଭଦ୍ରାମି କ'ଣ ବ୍ୟବହାର କରୁଛନ୍ତି ଅଭିଭାବକ ପ୍ରତି? ମୋର ଛୋଟ ପିଲାଟେ, ମୁଁ ଯେହେତୁ ମୁଁ ଏଇ ବାଟେ ପଛ ଗେଟ୍ ଖୋଲା ହେଉଥିଲା, ମୁଁ ପିଲାଟାକୁ ଆଣିକି ଛାଡ଼ୁଥିଲି, ମୋତେ ଟିକେ ସୁବିଧା ହେଉଥିଲା। ସାର୍ଙ୍କୁ ପଚାରିଲି ଯେ ସାର୍, ଏ ବାଟ ଟିକେ ଖୋଲା କରୁଥିଲେ ମୋ ପିଲା ଯାଉଥିଲା। ଆଉ କହିଲେ, ନାଇଁ ନାଇଁ, ଖୋଲା ହେଇପାରିବନି, ତୁମ ପିଲା ଏଠୁ ଉଠେଇ ନେଇଯାଆନ୍ତୁ। ମୁଁ କହିଲି, ସାର୍, ମୋ ପିଲା ଅସୁସ୍ଥ, ଆପଣ ଟିକେ ଖୋଲା ରଖନ୍ତୁ ଏପଟ ଗେଟ୍ଟା, ମୁଁ ପିଲାକୁ ଆଣିକି ସୁବିଧା ହେଉଛି ଛାଡ଼ିବା ପାଇଁ। ନାଇଁ ନାଇଁ, ଆପଣଙ୍କ ପାଇଁ କ'ଣ ଖୋଲା ରହିବ ଆପଣ? ମୁଁ କହିଲି, ସାର୍, ଖଣ୍ଡେଇ ସାର୍ଙ୍କ ସହ କଥା ହେଇକି ମୁଁ ଏଠି କହୁଛି ଯେ ନା ଲେଖେଇଥିଲି। ସାର୍ଙ୍କୁ କହିଲି ଯେ ସାର୍ କହିଲେ, ହଁ, ଏଠି ସବୁ ସୁବିଧା ହେବ। ନା, ଖଣ୍ଡେଇ ସାର୍ କିଏ, ମୁଁ ତାଙ୍କୁ ଚିହ୍ନିନି, ଖଣ୍ଡେଇ କ'ଣ ଏଠି ଆମ ଉପରେ? ଏମିତି କହିଲେ। କହିଲେ ଯେହେତୁ ମୁଁ ତ ବହୁତ ରିକ୍ୱେଷ୍ଟ କଲି, ନା ସାର୍, ମୋ ପିଲାଟା ଅସୁସ୍ଥ, ଏବାର ଟିକେ ଖୋଲା ରଖନ୍ତୁ, ମୁଁ କ'ଣ 2 କିଲୋମିଟର ବୁଲି ବୁଲିକି ଆସିବି ଗୋଟେ ସ୍ତ୍ରୀ ଲୋକ, ଆଉ ଆପଣ ଟିକେ ଖୋଲା ଏପଟ ପଛ ଗେଟ୍ଟା ଖୋଲା ରଖିଲେ ମୋ ପିଲା ଟିକେ ଭଲରେ ଯିବ, ସେପଟ ଗାଡ଼ି ଘୋଡ଼ା ରାସ୍ତା। ଆଉ ଆପଣ ନା ନା, ମୋତେ ଦୁଇ ତିନି ଜଣ ମାଷ୍ଟର ପୁରା ଚଢ଼ିକି କଥାବାର୍ତ୍ତା କଲେ, ନା ଆପଣ ନହେଲେ ପିଲା ଉଠେଇ ନେଇଯାଆନ୍ତୁ, ଏମିତି ମୋ ସହିତ ଖରାପ ବ୍ୟବହାର କଲେ।
ଆପଣ ଦେଖୁଛନ୍ତି ଯୋଉ ପ୍ରଧାନ ଶିକ୍ଷକର ଏଭଳିଆ ବ୍ୟବହାରକୁ ନେଇକି ଆପଣ ପିଲାମାନେ ତ ସନ୍ତୁଷ୍ଟ ନାହାନ୍ତି, ଗାର୍ଡିଆନ ସନ୍ତୁଷ୍ଟ ନାହାନ୍ତି, ତ ଏଇଭଳି ଶିକ୍ଷକ କଣ ସ୍କୁଲରେ ରହିବା ଦରକାର ଆଜ୍ଞା?
ନାଇଁ, ଏ ମାଷ୍ଟର ଠିକ୍ ନୁହଁ। ଅଭିଭାବକମାନଙ୍କୁ ଭଲ ସମ୍ମାନ ଦେଉ, ଠିକ୍ ସମ୍ମାନ ଦେଲେ ଅଭିଭାବକ ବି ଭଲ ପାଇବେ। ଆଉ ଏମିତି ଅଭଦ୍ରାମି ବ୍ୟବହାର କଲେ କେଉଁ ଟିଚରକୁ କେଉଁ ଅଭିଭାବକମାନେ ଭଲ ପାଇବେ ନାହିଁ। ମୁଁ ଅନୁରୋଧ କରୁଛି, ଏ ହେଡ଼ମାଷ୍ଟରକୁ ତୁରନ୍ତ ଏଠୁ ବିଦା କରନ୍ତୁ।
ପ୍ରଶ୍ନ ଉଠୁଛି, ଅଭିଭାବକଙ୍କୁ ଏଭଳି ଦୁର୍ବ୍ୟବହାର କରିବାକୁ ପ୍ରଧାନ ଶିକ୍ଷକ ପୀତାମ୍ବରକୁ ଅଧିକାର ଦେଲା କିଏ? ଏଭଳି ଅନେକ ଅଭିଯୋଗ ଅଭିଭାବକଙ୍କ ମଧ୍ୟରେ ରହିଥିବା ଦେଖିବାକୁ ମିଳିଛି।
ମୋର ଆଜ୍ଞା ଏମିତି ହେଇଥିଲା ଦିନେ, ମୋ ଛୁଆର ମାରିକି ଆବୁ ଫାବୁ କରିଦେଇଥିଲେ। ମୋ ପୁଅ ଯେତେବେଳେ ସେନ୍ସ ହେଇଗଲା, ମୁଁ ତାକୁ ଆପଣଙ୍କର ହସ୍ପିଟାଲ ନେଇଗଲି। ହସ୍ପିଟାଲ କ'ଣ କଲା ନା ଆପଣଙ୍କର ନେଇଗଲା ଏଠିକି କଟକ। କଟକ ଯେତେବେଳେ ରେଫର କରିଦେଲା, ମୁଁ ଆପଣଙ୍କର ସେଇଠୁ ଆସି ଯେତେବେଳେ ହେଡ଼ମାଷ୍ଟରଙ୍କୁ କହିଲି, ହେଡ଼ମାଷ୍ଟର କହିଲେ ଯେ ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଜ୍ଞା, ମୁଁ ଯେଉଁ 10 5 ହଜାର ଟଙ୍କା ଯେଉଁ ଖର୍ଚ୍ଚ କଲି, ସେତିକି ଦାୟୀଦାର କିଏ? ହେଡ଼ମାଷ୍ଟର ନା। ଆଉ ମୋ ପୁଅ ଯଦି ଭଲ ମନ୍ଦ ହେଇଥାନ୍ତା, ତାଇ ବି ଦାୟୀଦାର ହେଡ଼ମାଷ୍ଟର ହେଇଥାନ୍ତା। ବ୍ୟବହାର ତ ଆପଣଙ୍କର ଛାଡ଼ନ୍ତୁ, ସେ ହେଡ଼ମାଷ୍ଟର ଯେଉଁ ବ୍ୟବହାର କଲା, ଆପଣଙ୍କର ମ୍ୟାଡ଼ାମ୍ ମାନେ ଯେଉଁ ବ୍ୟବହାର କଲେ, ମୁଁ ଜାଣିଛି। ମୁଁ କାନ୍ଦି ବୋବେଇ କହିଲି, ଆଜ୍ଞା, ମୋତେ ଯେଉଁ ଧକ୍କା ନାଗିଲା, ଯେଉଁ ଧକ୍କା ଦେଇକି ବାହାର କରିଦେଲେ ସେଠୁ, ମୁଁ ଜାଣିଛି, ମୋ ଆତ୍ମା ବି ଜାଣିଛି। ସେଥିପାଇଁ ସେ ହେଡ଼ମାଷ୍ଟରକୁ ବିଦା କରିଦିଅନ୍ତୁ। ନ ବିଦା କଲେ ପୁଣି ମୋ ପିଲାକୁ ମାରିକି ଖଣ୍ଡିଆ ଖାବରା କରିଦେବେ।
ବାରମ୍ବାର ଖବର ପ୍ରକାଶ ପାଇବା ପରେ ମଧ୍ୟ ଶିକ୍ଷା ଅଧିକାରିଣୀ ଓ ବ୍ଲକ ଶିକ୍ଷା ଅଧିକାରୀମାନେ ଜାଣିଶୁଣି ଚେଇଁ ଶୋଇଛନ୍ତି, ଏଯାଏ କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ପୀତାମ୍ବରର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନ୍ୟପଟେ କିଛି ହାତଗଣତି ଶିକ୍ଷୟିତ୍ରୀ ମଧ୍ୟ ସାମ୍ନାକୁ ନ ଆସି ପଛପଟୁ ପ୍ରଧାନ ଶିକ୍ଷକଙ୍କ ଦୁର୍ବ୍ୟବହାରକୁ ପୂର୍ଣ୍ଣ ସମର୍ଥନ କରୁଥିବାର ଅଭିଯୋଗ ମଧ୍ୟ ରହିଛି।
ବାହାରେ ଯେଉଁ ଡେଙ୍ଗେ ଯେଉଁ ଦିଦି ଅଛନ୍ତି, ଯେ ମମତା ମ୍ୟାଡ଼ାମ୍, ସିଏ ଏବେ ଧମକ ଦେଇ କହୁଛନ୍ତି ଯେ ତୁମେ ଯଦି ଏମିତି ନ କରିବ, କମ୍ପ୍ରମାଇଜ୍ ନ କର, ତ ଛୁଆକୁ ତୁମ ଏଠୁ ବିଦା କରାଯିବ ସ୍କୁଲରେ। ଆଜ୍ଞା, ଛୁଆର ଯେ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ମୁଁ ଛୁଆକୁ ବିଦା କରିବି ସ୍କୁଲରୁ ବାହାର କରିବି, କ'ଣ କରିବି? ଧମକ ଶୁଣିକି ମୁଁ ଆଜ୍ଞା ଛୁଆ କମ୍ପ୍ରମାଇଜ୍ କରି କେସ୍କୁ ଆସିଲି। ସେ ନା ହେଡ଼ମାଷ୍ଟର କ'ଣ କହିବେ? ହେଡ଼ମାଷ୍ଟର ତାଙ୍କ ସାଙ୍ଗରେ ସାମିଲ ଅଛନ୍ତି ବା। ହେଡ଼ମାଷ୍ଟର ସେ ଦୁଇ ଜଣ ସାମିଲ ହେଇକି କାମଟା କରୁଛନ୍ତି ନା ଆଜ୍ଞା। ସେ ଦୁଇ ଜଣଙ୍କୁ ବ୍ୟବସ୍ଥା କିଛି କରନ୍ତୁ। ଏଠି ସ୍କୁଲ ରଖିଲେ ଆଉ ପର ପିଲାମାନଙ୍କ ପାଇଁ ବହୁତ ବିପଦ ହେବ।
ଯାହା ଜଣେ ଆଉ ଜଣଙ୍କ ଝିଅର ଏମିତି ହେଇଛି। ମୋ କାମ ପରେ ପରେ 3-4 ଦିନ ପରେ ଏରକମ କେସ୍ ଗୋଟେ ଆଉ ଗୋଟେ ପିଲାର ହେଇଛି। ତା ଆଉ ଗୋଟେ ପିଲାର ତା ଆଗରୁ ବି ହେଇଥିଲା ଗୋଟେ ପିଲାର। ସେ ପିଲାର ଗରିବ ଲୋକ, ସେ କ'ଣ କରିବ? ସେ କିଛି କଲେ ତାକୁ ବି ଚପା ଚପା କରି ତାକୁ ଚାପି ଦେଇଥିଲେ। ଏରକମ ବହୁତ କେସ୍ ହେଲାଣି, ସେ ଚାପି ଦେଉଛନ୍ତି। ତୁରନ୍ତ ବାହାର କରନ୍ତୁ ଦୁଇ ଜଣ ତାଙ୍କୁ।
ତେବେ ଆଜି ଧବଳଗିରି ବିଦ୍ୟାଳୟ ବର୍ତ୍ତମାନ ଏକ ପ୍ରକାର ରାଜନୀତିର ଶିକାର ହେବାକୁ ଯାଉଛି। ଏହି ପ୍ରଧାନ ଶିକ୍ଷକ ପୀତାମ୍ବର ନାଁରେ ବିଭିନ୍ନ ବିଦ୍ୟାଳୟର ଅନେକ ଅଭିଯୋଗ ମଧ୍ୟ ରହିଛି।
ବେହେରା ବୋଲି ଜଣେ ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି ବର୍ତ୍ତମାନ, ସେ ଆକ୍ଚୁଆଲି ତାଙ୍କ ଚରିତ୍ର କେମିତି, କେମିତି ବ୍ୟବହାର ସମ୍ମାନ ଆଜ୍ଞା ତାଙ୍କର?
ଚରିତ୍ର ତାଙ୍କର ଆଦୌ ଭଲ ନୁହଁ ଏବଂ ସମସ୍ତଙ୍କୁ ଖାଲି ତୁ ତାକରା ବେ ବା ସମସ୍ତଙ୍କୁ ପ୍ରଦାନ କରନ୍ତି ଏବଂ ତାଙ୍କର ଅନ୍ୟ ଟିଚର ଭଳି ମଧ୍ୟ ସେମିତି କ୍ୱାଲିଟି ନାହିଁ ଏବଂ ଜଣେ ଶିକ୍ଷକ ହେବାର ଯୋଗ୍ୟତା ମଧ୍ୟ ସେ ହାସଲ କରୁନାହାନ୍ତି। ଆଉ ଆମେ ଯାହା ଶୁଣୁଥିଲୁ, ସେ ମଧ୍ୟ ଫର୍ଜରୀ, ମୂଳରୁ ଫର୍ଜରୀ କରିକି ଚାକିରି କରିଛନ୍ତି। ଆଉ ସେ ସମ୍ପୃକ୍ତ ICHM ଯେତେବେଳେ ରାଜି ନହେଲେ, ତାକୁ ଶଳା ବେ ବା କରି ଶୋଧାଶୋଧି କରିବା ଆଉ ସ୍କୁଲରୁ ଗେଟ୍ ଆଉଟ୍ ବୋଲି ମଧ୍ୟ କହିବା ଏବଂ ବହୁତ ମାତ୍ରାରେ ଝଗଡ଼ା କରି ଏଠି ଅସନ୍ତୋଷ ବାତାବରଣ ସୃଷ୍ଟି କରି ତାଙ୍କୁ ଅନ୍ୟମାନଙ୍କୁ ଧରାଧରି କରି ମଧ୍ୟ ଟ୍ରାନ୍ସଫର୍ କରାଇ ଦେଇଥିଲେ। ଏବଂ ଆଉ ରାଜନୈତିକ ନେତାଙ୍କ ହାତ ବାରିସ ସାଜି ସେ ଶିକ୍ଷକକୁ ଏବଂ ନାଇଁ ନଥିବା ଅସୁବିଧାରେ ମଧ୍ୟ ପକାଇଥିଲେ। ଏଇଥିରୁ ପ୍ରମାଣିତ ହେଉଛି ଯେ ସେ ଜଣେ ଭଲ ଶିକ୍ଷକ ନୁହନ୍ତି ଏବଂ ଜଣେ ମାନେ ଗୋବର ସାଉଁଟୁଥିବା ଲୋକ ସହିତ ସମାନ ବୋଲି ଆମେ ଅଭିଯୁକ୍ତ କରୁଛୁ।
ପାଠପଢ଼ା କେମିତି ଆଜ୍ଞା? ପିଲାମାନଙ୍କୁ ପଢ଼ାନ୍ତିନି ବୋଲି ଆମେ ଶୁଣିବାକୁ ପାଉଥିଲୁ।
ପିଲାମାନଙ୍କୁ ତ ସହଜେ ପାଠ ପଢ଼ନ୍ତିନି। କ୍ଲାସ୍ରେ ମଧ୍ୟ ମୋବାଇଲ ଧରିକି ନ୍ୟୁଜ୍ ଦେଖନ୍ତି କି ଗପ ଶୁଣନ୍ତି କି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖନ୍ତି, ଯେଉଁଥିପାଇଁ କି ବିରଣପୁରର ଜଣେ ବାଳକ ମଧ୍ୟ ତାଙ୍କୁ କହିଥିଲେ ଏବଂ ସେଥିରେ ସେ ଉତ୍କ୍ଷିପ୍ତ ହେଇ ତାଙ୍କ ନାଁରେ ମଧ୍ୟ ପୋଲିସ ଷ୍ଟେସନରେ କେସ୍ ଦେଇଥିଲେ। ଏବଂ ଏଇଥିରୁ ତାଙ୍କ ଚରିତ୍ର ସଂହାର ମୁଁ କରିବାକୁ ଚାହୁଁଛି ଯେ ସେ ଜଣେ ଭଲ ଶିକ୍ଷକ ନୁହନ୍ତି ଏବଂ ସବୁବେଳେ ଝଗଡ଼ା ଏବଂ କଳି କରିବା ଏବଂ ଥାନାରେ ଏତଲା ଦେବା ତାଙ୍କର ଅଭ୍ୟାସ ତ।
ସାର୍, ଆପଣ ଅନୁମାନ କରୁନାହାନ୍ତି କି ଏଇଭଳି ଶିକ୍ଷକ ପାଇଁ ଅନ୍ୟ ଭଲ ଭଲ ଶିକ୍ଷକ ମଧ୍ୟ ବଦନାମ ହେଉଛନ୍ତି?
ଆଜ୍ଞା, ନିଶ୍ଚିନ୍ତ, ଏହା ସୁନିଶ୍ଚିନ୍ତ ଯେ ତାଙ୍କ ପାଇଁ ଅନ୍ୟ ଭଲ ଶିକ୍ଷକମାନେ ମଧ୍ୟ ରସାଳ ତଳକୁ ଯାଉଛନ୍ତି ଏବଂ ବଦନାମୀ ହେଇକିନା ଏଠୁ ମଧ୍ୟ ବିତାଡ଼ିତ ହେଉଛନ୍ତି। ସବୁ ସ୍କୁଲରେ ଏଇଭଳି ସେ ଶିକ୍ଷକ ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଏବଂ ସବୁ ଶିକ୍ଷକଙ୍କୁ ଫର୍ଚୁଏଟ୍ କରୁଛନ୍ତି। ତେଣୁ ଏଇଭଳି ଶିକ୍ଷକଙ୍କୁ ବିଦ୍ୟାଳୟରୁ ବହିଷ୍କାର କରିବା ଆବଶ୍ୟକ ଅଛି।
ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ଘଣ୍ଟା ଘଣ୍ଟା ମୋବାଇଲରେ ଖେଳ କରୁଛନ୍ତି ଏବଂ ଦିନରେ 10 ଥର ଉ.ପ୍ରା ସ୍କୁଲକୁ ଛାଡ଼ି ହାଇସ୍କୁଲରେ ମିଟିଂ କରୁଛନ୍ତି। ଏମିତି ଲାଗେ ଯେମିତି ପୀତାମ୍ବର ବେହେରା ହାଇସ୍କୁଲର ପ୍ରଧାନ ଶିକ୍ଷକ। ଫଳରେ ବିଦ୍ୟାଳୟର ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଶୃଙ୍ଖଳା ଆଡ଼କୁ ବଢ଼ିବାରେ ଲାଗିଛି।
ମୋ ନାଁ ସୌମ୍ୟରଞ୍ଜନ ପଣ୍ଡା, ଘର ବିରଣୀପୁର। ବ୍ୟବହାର ଶୈଳୀ ତ ସାର୍ କଥା ନ କହିବା ଭଲ। ମୋ ସହିତ ନିଜ ସହିତ ଗୋଟେ ଘଟଣା ଘଟିଛି, ମୁଁ ସେଟାକୁ କହୁଛି ଆପଣଙ୍କୁ। ମୁଁ କିଛି ବର୍ଷ ତଳେ ବାହାରେ ରୁହେ, ଭୁବନେଶ୍ୱରରେ ପାଠ ପଢ଼େ। କିଛି ବର୍ଷ ତଳେ ଗାଁକୁ ଆସି ଦେଖିଲା ପରେ ଆମ ଗାଁ ସ୍କୁଲର ଅବସ୍ଥା ବହୁତ ଶୋଚନୀୟ। ଗାଁରେ ଆମ ସ୍କୁଲ ହେଲା ସବୁଠୁ ପୁରୁଣା ସ୍କୁଲ ଏପଟ ଏରିଆର। ସିଏ ଆସିବା ପରେ କିଛି ଦିନ ଭିତରେ ଆମ ସ୍କୁଲ ଆଉ ଅଗ୍ରଗତି ହେଲାନି। ସ୍କୁଲ ସବୁବେଳେ ପଛରେ ରହିଲା। ନା କୌଣସି ଫଙ୍କସନ୍ରେ, ନା କୌଣସି ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, କୌଣସି କାମରେ ସିଏ ଆମ ସ୍କୁଲ ଆଉ କେଉଁଠିକି ଗଲା ନାହିଁ। ସ୍କୁଲର ଯେତିକ ଭଲ କାର୍ଯ୍ୟାନୁଷ୍ଠାନ ଥିଲା, ଯେଉଁଠିକି ଏସେ କମ୍ପିଟିସନ୍ ଇଏ ସିଏ, ସେଇଟା ତ ସବୁ ଖାଇଲେ। ମାନେ ଛୁଆଙ୍କର କ୍ରିଏଟିଭିଟି ଆଉ କିଛି ରହିଲାନି ସେ ସ୍କୁଲରେ। ସେକେଣ୍ଡ କଥା ହେଲା, ଆମ ସ୍କୁଲର ଉନ୍ନତିମୂଳକ କାର୍ଯ୍ୟ କିଛି ହେଇନି 4 ବର୍ଷ ଭିତରେ। 4 ବର୍ଷ ଭିତରେ ଦୁଇଟା ପୁରୁଣା ସ୍କୁଲ ଥିଲା, ତାକୁ ଭାଙ୍ଗି ଦିଆଯାଇଛି। ତାଙ୍କୁ ଭାଙ୍ଗି ଦିଆଯାଇଛି। ମୁଁ କହୁଛି ସାର୍, ଆଗକୁ ବଢ଼ୁଛି। ସ୍କୁଲର ଦୁଇଟା ପୁରୁଣା ସ୍କୁଲ ଥିଲା, ତାକୁ ଭାଙ୍ଗି ଦିଆଯାଇଛି। ପାଚେରୀ ସବୁ ଭାଙ୍ଗି ଦିଆଯାଇଛି। ବର୍ଷକୁ ଯେଉଁ 70,000 ଟଙ୍କା ଆସୁଛି ସ୍କୁଲର ରିନୋଭେସନ୍ ପାଇଁ, ସେ ପଇସା ଖାଇ ଦିଆଯାଇଛି। ବହୁତ ପିଲାଙ୍କର ଆଡ଼ମିସନ୍, ମାନେ ସେମାନେ ସ୍କୁଲରେ ନାହାନ୍ତି, ଅନ୍ୟ ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ଆଡ଼ମିସନ୍ କରେଇ ତାଙ୍କ ନାଁରେ ତାଙ୍କ ଡ୍ରେସ୍, ତାଙ୍କ ଚାଉଳ ପଇସା ସେସବୁ ଖାଇ ଦେଇଛନ୍ତି। ମୁଁ ଏସବୁ କଥାରୁ ଦିନେ ପ୍ରତିରୋଧ କରିବାରୁ ସେ ମୋବାଇଲ ଦେଖୁଥିଲେ। ମୁଁ ଯାଇ ପହଞ୍ଚିଲି କି ସାର୍, କାହିଁକି ଆପଣ ମୋବାଇଲ ଦେଖୁଛନ୍ତି? ମୋତେ କହିଲେ, ତୁମେ ମଦ ପିଇକି ଆସିଛି, ମୋତେ ମୋ ସହିତ ପାଟିତୁଣ୍ଡ କରୁଛ, ମୁଁ ଯାଇକି ପୋଲିସ ଷ୍ଟେସନ ଗୋଟେ ଏଫଆଇଆର୍ ଦେବି। ମୁଁ ତାଙ୍କ ସହିତ ଆଉ ଯୁକ୍ତି କଲି ନାହିଁ। ମୋ ବୟସ ଟିକେ ଅଳ୍ପ ଥିବାରୁ ମୁଁ ଡରିକି କିଛି ଯୁକ୍ତି କଲି ନାହିଁ। ମୋତେ ସେ ଠେଲା ଠେଲି କଲେ, ମାରିବା ମଧ୍ୟ ଉଦ୍ୟମ କଲେ ଓ ତାପରେ 4ଟା ବେଳେ ଯାଇ ମୋ ନାଁରେ ଗୋଟେ ଏତଲା ଦେଇଥିଲେ ପୋଲିସ ଷ୍ଟେସନ ଓ ଯାଜପୁର ଆଦର୍ଶ ଥାନାରେ। ଆଦର୍ଶ ଥାନାରେ ମୋତେ ଡକରା ଆସିଲା। ମୋତେ କହିଲେ କି ତୁମ ନାଁରେ କେସ୍ ଚଢ଼ିଯାଇଛି, ତୁମେ ଜେଲ୍ ଯିବ। ମୁଁ ସେତେବେଳେ +3 ପଢ଼ୁଥାଏ, ବିକମ୍ ପାସ୍ କରିନି, ଲାଷ୍ଟ ଇୟର୍ ଥାଏ। ସେତେବେଳେ କହିଲେ କି ତୋ ନାଁରେ ଗୋଟେ ଏଫଆଇଆର୍ ଅଛି, ଏଫଆଇଆର୍ଟା ଆଉ କିଛି ଦିନ ପରେ ଚଢ଼ିଯିବ ଖାତାକୁ, ତୁମେ ଯିବ ଜେଲ୍। ମୁଁ ସେଠୁ ମୋ ବାପା ଆଉ ମୋ ବୋଉ ଯେଉଁମାନେ ଥିଲେ ଆମ ଘର ଲୋକ, ତାଙ୍କ ଗୋଡ଼ ହାତ ତଳେ ପଡ଼ିକି ମୋତେ ସେ କେସ୍ଟା ସେଠୁ ରିଟର୍ଣ୍ଣ ଆଣିକି ଆମ ଗାଁରେ ସମାଧାନ କରେଇଛନ୍ତି। ସମାଧାନ କରେଇ ମୋତେ ତାଙ୍କଠୁ ଭୁଲ ମଗେଇଛନ୍ତି, ଯେଉଁଠିକି ମୋର କୌଣସି ପ୍ରକାର ଭୁଲ ନାହିଁ। ବ୍ୟବହାର ସାର୍ ବହୁତ ଅକଥନୀୟ କଥା କହିବେ ସିଏ। ଆପଣ ଛୁଆଙ୍କୁ ପଠେଇବେ ସ୍କୁଲ, ସିଏ ଏଇଟା ଆପଣଙ୍କ ଛୁଆ ବୋଲି ଆମେ ଯେଉଁ 8 ଘଣ୍ଟା ଛାଡ଼ୁଛନ୍ତି, ସେଇଟା ଆପଣଙ୍କ ଛୁଆ ବୋଲି ଆମେ ଭାବିକି ଏଠି ଛାଡ଼ୁଛନ୍ତି ନା, ସେ ସେମିତି ନୁହଁ। ସ୍କୁଲକୁ ଦୁଇ ଚାରି ଦବଙ୍ଗଗିରି ଦେଖିକି ପଳେଇ ଆସିବେ। କ'ଣ କରୁଛ ଛୁଆ, ଏଠି ବସିକି ପାଠ ପଢ଼ ଚୁପଚାପ। ନିଜେ ନିଜେ ଛୁଆ କେତେ ପାଠ ପଢ଼ିବେ? ଆପଣ ପଢ଼େଇବେନି। 2 କ୍ଲାସ୍ 3 କ୍ଲାସ୍ ଛୁଆ ସେ କ'ଣ କରିବେ? ଗପିବେ। 6 ଘଣ୍ଟା କ୍ଲାସ୍ ସରିଗଲା, ଚାଲିଲେ। ଯେତେବେଳେ ବି କିଏ ଆସିଛି ପଚାରିବାକୁ, ସେ ତାକୁ ତାଗିଦ କରିଦେଇଛନ୍ତି।
କି ତମେ ଯାଅ, ମୋର କ'ଣ କରିଦେବ, ମୋର ଚିହ୍ନା ଅଛନ୍ତି, ଏମଏଲଏ ଚିହ୍ନା ଅଛନ୍ତି, ଏମପି ଚିହ୍ନା ଅଛନ୍ତି, ଏମିତି ତାଗିଦ କରିଦେଇଛି ଦୁଇ ଚାରି ଥର ଦୁଇ ଚାରିଟା ଗାର୍ଡ଼ିଆନକୁ।
ଏନେଇ ଆଜି ବିଦ୍ୟାଳୟର ଅଭିଭାବକ ଅଭିଭାବିକା ଓ ଏସ.ଏମ.ସି କମିଟି ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯଥାଶୀଘ୍ର ଏଭଳି ପ୍ରଧାନ ଶିକ୍ଷକକୁ ନିଲମ୍ବିତ କରିବା ପାଇଁ ଦାବି କରାଯାଇଛି। ଯଥାଶୀଘ୍ର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବିଦ୍ୟାଳୟର ଗେଟ୍ ସାମ୍ନାରେ ସମସ୍ତ ଅଭିଭାବକମାନେ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।